କଳାହାଣ୍ଡି ଜିଲ୍ଲା ଜୟପାଟଣା ଅବକାରୀ ବିଭାଗ ପକ୍ଷରୁ ବଡ଼କର୍ଲାକୋଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତୁମରିଖୋଲ ଜଙ୍ଗଲ ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣର ମହୁଲ ପୋଚ ନଷ୍ଟ କରାଯାଇଛି। ତାହା ସହିତ ମଦ ତିଆରି ସାମଗ୍ରୀ ଜବତ ମଧ୍ୟ କରାଯାଇଛି। ଜୟପାଟଣା ଅବକାରୀ ବିଭାଗ ଆଜି ସକାଳେ ତୁମରିଖୋଲ ଜଙ୍ଗଲରେ ବେଆଇନ ଭାବେ ମଦ ପ୍ରସ୍ତୁତ ହେଉଥିବା ଖବର ମିଳିଥିଲା। ଏନେଇ ଧର୍ମଗଡ଼ ଓ ଜୟପାଟଣା ଅବକାରୀ ବିଭାଗ ମିଳିତ ଭାବରେ ସେହି ଅଞ୍ଚଳରେ ଚଢ଼ାଉ କରି 3000 କ୍ୱିଣ୍ଟାଲ ମହୁଲ ପୋଚ ଓ 220 ଲିଟର ଦେଶୀ ମଦ ନଷ୍ଟ କରାଯାଇଛି। କିନ୍ତୁ ଏହି ଚଢ଼ାଉ ବେଳେ କେହି ଗିରଫ ହୋଇନଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ଚଢ଼ାଉରେ ଧର୍ମଗଡ଼ ରେଞ୍ଜ ଇନ୍ସପେକ୍ଟର ଲଳିତ ମୋହନ ମିଶ୍ର, ଜିଲ୍ଲା ମୋବାଇଲ ସ୍କ୍ୱାଡ ଇନ୍ସପେକ୍ଟର ସଂଘମିତ୍ରା ପ୍ରଧାନ, ଜୟପାଟଣା ଅବକାରୀ ଏଏସ୍ଆଇ ଅଶୋକ ସାହୁ, ବସନ୍ତ ବିଶି ଓ ଷ୍ଟାଫ ସାମିଲ ଥିଲେ। କଳାହାଣ୍ଡିରୁ ଭଦ୍ରାଞ୍ଚଳ ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।